Happy birthday to you. କେକ୍ରେ ପକାନି। ଆଉ ଟିକେ ମେକଅପ୍ ହେଇକି ଆସ। କାହିଁ ଜନ୍ମ ହଉଥିଲୁ ତୁ କେଜାଣି? ହ୍ୟାଲୋ ଗାଇସ୍, ନମସ୍କାର। ମୁଁ ଚନ୍ଦନ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ ଖାଣ୍ଟି କଟକିଆ ବ୍ଲଗ୍ସରେ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ତ ଗାଇସ୍, ମୁଁ ଜାଣିଛି ବହୁତ ଦିନ ପରେ ବ୍ଲଗ୍ସ ଆସୁଛି। ତ ଛାଡ଼ନ୍ତୁ, ସେଇଟା କେବେ ଅଲଗା କହିବି, ମତଲବ କ'ଣ ପାଇଁ ବ୍ଲଗ୍ସ ଆସୁନି ସେଇଟା ଛାଡ଼ନ୍ତୁ, ଅଲଗା କଥା। ବଟ୍ ଫିଲହାଲ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି, ଟାଇମ୍ ଆପଣଙ୍କୁ କହିଦେଉଛି, ଦେଖନ୍ତୁ 11:40, ମତଲବ ଓଲଟା ଦେଖାଯାଉଥିବ, ବଟ୍ ଫିର୍ ବି କହୁଛି 11:40। କ'ଣ ପାଇଁ ଆଜିର ଅବିକାଠୁ ଏତେ ଲେଟ୍ ନାଇଟ୍ରେ ବ୍ଲଗ୍ ଷ୍ଟାର୍ଟ ହେଉଛି? କାରଣ ଆଜି ମୋ ଭଉଣୀର ଜନ୍ମଦିନ ଅଛି, ମତଲବ 12ଟା ଜନ୍ମଦିନ ଅଛି। ତ ସେଥିପାଇଁ ଟିକେ କେକ୍ ଫେକ୍ କଟାକଟି ଅଛି। ଆଣ୍ଡ ସରପ୍ରାଇଜ୍ କ'ଣ ଅଛି କି, ମତଲବ ସିଏ ଜାଣିନି କି ତା ପାଇଁ କେକ୍ ଆସିବ ବୋଲି ରାତି 12ଟା ପାଇଁ। ଦିନରେ ବି କେକ୍ ଆସିବ ବୋଲି ଜାଣିନି କି ରାତି 12ଟା ତା ପାଇଁ ତା ମନ ଦୁଃଖ ସେଥିପାଇଁ ହେଲା। କିନ୍ତୁ ବଟ୍ ମୁଁ କେକ୍ ଆଣି ରଖିଛି, ଏଇଟା ଆମେ ଦେବୁ, ସରପ୍ରାଇଜ୍ ଦେବୁ। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଯାହା ମଜାମସ୍ତି କରୁଛୁ ଦେଖେଇବି ଆପଣଙ୍କୁ। ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଣ୍ଡ ସେୟାର କରନ୍ତୁ। ତ ଚାଲନ୍ତୁ ଯିବା, ବ୍ଲଗ୍ କଣ୍ଟିନ୍ୟୁ କରିବା। ସୋ ଗାଇଜ୍, ଅବିକା ଫିଲହାଲ ଟାଇମ୍ ହେଇଗଲାଣି 11:55 ଆଣ୍ଡ ଅବିକା ଯିବା କେକ୍ ଫେକ୍ ସଜାଡ଼ି ଦେବା, ତାକୁ ସରପ୍ରାଇଜ୍ ଦେବାର ଅଛି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କ'ଣ କ'ଣ ମଜାମସ୍ତି କରୁଛି ସବୁ ଦେଖନ୍ତୁ। ତ ଚାଲନ୍ତୁ ଯିବା, କେକ୍ଟା ସଜାଡ଼ି ଦେବା। ସୋ ଗାଇଜ୍, ଫିଲହାଲ ଏଇଟା ହେଉଛି ତା କେକ୍ ଆଣ୍ଡ ଅବିକାକୁ ଟିକେ ଅନବକ୍ସିଂ କରିକି ତାକୁ ଟିକେ ତାର ସ୍ପାର୍କଲ୍ ଫାର୍କଲ୍ ଦେଇଦେବା। ଡାଇରେକ୍ଟ ଉପରକୁ ନେଇକି ଯିବା, ଖୋଲିକି ଡାଇରେକ୍ଟ ଉପରକୁ ନେଇକି ଯିବା। ତ ଆପଣ ଡିଜାଇନଟା ବି ଦେଖେଇ ଦେଉଛି। ଏଇଟା ଛୋଟିଆ କେକ୍ଟା, ଯେହେତୁ ଆମର ଘରେ ଏତେ ରାତିରେ କେହି ଏତେ ମେମ୍ବର ନାହାନ୍ତି। ତ ତା ନାଁ ବି ଲେଖା ହେଇଛି କୁଇନ୍। ତ ଏଇଟାକୁ ଫାଷ୍ଟ ଖୋଲା ଖୋଲି କରିଦେବା, ଦେନ୍ ନେଇକି ଯିବା ଆଉ। ସୋ ଗାଇଜ୍, ଅବିକା ରେଡ଼ି ହେଇଯାଇଛି କେକ୍। ତାକୁ ନେଇକି ଚାଲନ୍ତୁ ଯିବା ଆଜ୍ଞା, କେକ୍ ନେଇକି ତାକୁ ସରପ୍ରାଇଜ୍ ଦେବା। ତ ଗାଇଜ୍, ଅବିକା ମୁଁ ଯାଉଛି ତା ପାଖକୁ। ନାଇଁ, ସେ ଅଛି ଅବିକା, ଯିବାନି ଏକା, ଟିକେ ରହିଯିବା। ଜାଣିଦେଲା ଏ ପିଲାଟା। Happy birthday, happy birthday to you, happy birthday to you. ଖୁଡ଼ି ଦେଖ, ଏଇଟା ଆଣିକି ରଖିଥିଲି।
ସେ କହୁଛି ଯାହା ଠିକ କଥା, ମାମି ନାନୁ ଦେଖିକି କହୁଛି ଠିକ। ସେ ଫ୍ରିଜ ଉପରେ ଆଣିକି ଥୋଇଛି ନା।
ଏ କଣ ଏଠି କଣ ରୋଷେଇ କରୁଛ? ଏ ଗରିବ ଗୁଡ଼ା ଲୋକ ଆଉ। ଏ କଣ ରୋଷେଇ କରୁଛ ଅବିକା?
ନା, ଆମେ ଦେଖୁଛୁ ନା।
ଓହୋ, ଏ କାଲି ପାଇଁ। ଆସ, କେକ୍ଟା କାଟିଦବା। ଫୋନ ମାର, ତମେ ଫୋନ ମାର, ମୁଁ ଏଟା ଥୋଇଛି ଏଠି, ତମେ ଫୋନ ମାର।
ବସିବି।
କାଟ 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 କାଟେ। Happy birthday to you, happy birthday to you. କାଟି ପକା। 12:10ରେ ସେଲିବ୍ରେସନ କରୁଛି ଆଉ। ସେତିକି ସାଇଜରେ କାଟେ। ହଁ। ନାଇଁ, କାହିଁକି? ନିଜ ସବୁ ଚକୋଲେଟ୍ ଖାଇଦେଲା।
ତ ଗାଇଜ, ଏଠି ଗୋଟେ ପିଲା ଦେଖନ୍ତୁ, ସକାଳୁ ସକାଳୁ ନିଜ ଜନ୍ମଦିନରେ ପନିର କିଣିବାକୁ ଆଇଛି। ପନିର କିଣୁଛୁ, ନିଜ ଜନ୍ମଦିନ ନିଜେ କିଣୁଛୁ। ରେଡି। ଶୀତ ବେ ସକାଳୁ ଲାଗୁଛି। ତ ଏଠି ଆମର ପନିର ବି କଢ଼ା ହେଉଛି। ଏଇଟା ଗୋଟେ ପିଲାଟା ନେଇକି ଆସି ସକାଳୁ ସକାଳୁ ମୋତେ ଉଠେଇ ଦେଇଛି। କେଣେଇ କେଣେଇ କ'ଣ ନେଉଛୁ? ତ ଗାଇଜ, ଅବିକା ଆମେ ପନିର ଫନିର କିଣା କିଣି କରିକି ଘରକୁ ଯାଉଛୁ। ଆଉ ଆଜି ଜନ୍ମଦିନ ତ ହଙ୍ଗାମା ଗୋଟେ ହବ। ଆଉ 2-3 ଦିନ ହେଲାଣି ଶୋଇନାହିଁ ପିଲାଟା ଜନ୍ମଦିନ ପାଇଁ। ଅବିକା ଯିବା ହବ ଆଉ ଘରକୁ, ଆଉ ପନିର ଫନିର କରା ହେଇକି ଟିକେ ହବ, ଗୋଟେ ଫିଷ୍ଟ ହବ। ଆଉ ସବୁ ବି ଆଉଛନ୍ତି। ଆଉ ତ ବ୍ଲଗରେ କଣ୍ଟିନ୍ୟୁ ରୁହନ୍ତୁ, ଯାହା ମଜାମସ୍ତି କରୁଛୁ ଦେଖେଇବୁ। ଆଉ ତ ଭାଇ, ଏଠି ଆମର ଯାହାର ଜନ୍ମଦିନ ସେ ଆଜି ସକାଳୁ ସକାଳୁ ଖାଉଛି। ଏଠି ମୋର ବି ଦହିବରା ଆସିଯାଇଛି। ଇଏ ନନ୍ଦିନୀ ଆମର ଚକୋଲେଟ୍ ଆମର ଦୁଇ ଜଣ। ହଁ, ଯା ସାବାଇଶ, ଧଳା ସାର୍ଟରେ ଏମିତି ପକା। ଏଠି ଆମ ଦହିବରା ବି ନେଇ ଆଇଲୁ, ବିନା ପିଆଜ ରସୁଣ ବାଲା। ଆଜି ବିନା ପିଆଜ ରସୁଣ ଖାଇବ କ'ଣ? କାହିଁ ଜନ୍ମ ହଉଥିଲୁ ତୁ କେଜାଣି। ତ ଚାଲନ୍ତୁ ଯିବା, ଦହିବରାଟା ଖାଇଦେବା।
ସୋ ଗାଇଜ୍, ଏଠି ଆଉ ଟିକେ ପରେ ଖାଇବା ପତ୍ର ପାଇଁ ରୋଷେଇବାସ ଚାଲିଛି। ମୋ ପାପା, ଲିଜା ନାନୀ ଆଉ ମୋ ପିଇସି ନାନୀ ରୋଷେଇବାସ କରାଇଛନ୍ତି। କ'ଣ କ'ଣ ସବୁ ଆଇଟମ୍ ହେଉଛି ଏଗୁଡ଼ା ଜାଣି ହେଉନି, ଆଉ ଟିକେ ପରେ ଦେଖେଇବି ଆପଣଙ୍କୁ। ଆଉ
ସୋ ଗାଇଜ୍, ଅବିକା ମୁଁ ଗାଧେଇ ପାଧେଇ ପୁରା ରେଡ଼ି ହେଇଗଲି। ଅବିକା ମୁଁ ଯାଉଛି ତା ପାଇଁ ଆଉ ଗୋଟେ ଯେଉଁ କେକ୍ ଅର୍ଡ଼ର ଦିଆଯାଇଛି, ସେଇଟା ବି ଡିଜାଇନ୍ ସେ ଦେଖି ନାହିଁ। ଏଇଟା ଗୋଟେ ୟୁନିକ୍ ଡିଜାଇନ୍ ହେଇଛି ତା ପାଇଁ ହେଲା। ତ ମତଲବ ଆପଣଙ୍କୁ କହିଦେଉଛି, କାରଣ ଆପଣ ତ ଦେଖିବେ ଆଗକୁ। ତ ଜିନିଷଟା ହେଉଛି କ'ଣ କି, ମତଲବ ତାକୁ ଟିକେ ମେକଅପ୍ ଫେକଅପ୍ ଭଲ ଲାଗେ, ତ ସେଥିପାଇଁ ଏଇଟା ମେକଅପ୍ କନସେପ୍ଟ ଗୋଟେ କେକ୍ ହେଇଛି। କେମିତିଆ କେକ୍ ହେଇଛି ସେଇଟା ଆପଣଙ୍କୁ ଦେଖାଉଛି ଆଗକୁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜମାରୁ ସ୍କିପ୍ କରିବେନି। ତ ଉପରେ ବି ଆପଣ ଶୁଣୁଥିବେ ଯେମିତି ହୋ ହାଲ୍ଲା ହେଉଛନ୍ତି, ଆପଣ ବି ଦେଖିଲେ ହୋ ହାଲ୍ଲା ଯେମିତି ହେଉଛନ୍ତି, ତା ସାଙ୍ଗମାନେ ସବୁ ଆସିଗଲେଣି। ତ ଆହୁରି ସବୁ କୁଣିଆ ମନ୍ତ୍ର ବି ଆସୁଛନ୍ତି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜମାରୁ ବି ସ୍କିପ୍ କରିବେନି। ତ ଅବିକା ଫାଷ୍ଟ ଯିବା, ଆମେ କେକ୍ଟା ନେଇ ଆସିବା।
ତ ଗାଇଜ୍, ଅବିକା ମୁଁ ତାନି ଦିଦି ଘରେ ଆସି ପହଞ୍ଚିଗଲି ଆଣ୍ଡ ତାନି ଦିଦି କେକ୍କୁ ଫିନିସିଂ ଦେଉଛି। ତାର କାମ ପୁରା ଚାଲିଛି ପୁରା ଅଲଗା ପ୍ରକାର।
Happy birthday to you. କେକ୍ରେ ପକାନି ରେ। Birthday to you, happy birthday to, happy birthday Turi. ହଁ, ଇଏ ଫୁଟଉଛି ତାର। ଆଉ
ଆର ପଟିଆ ମୋଡ଼, ଆର ପଟିଆ ମୋଡ଼।
ସାବାଇଶ, ଯେତେ ବଳ ଅଛି ଲଗା, ତାପରେ ଯାକେ କଣା କଣି ଫୋପାଡ଼ିବୁ। ର, ତୁ ଆଉ ପକାନା।
ଗୋଟାଏ ଦିନ ତ।
ଟିକେ ଦେଖା, ଟିକେ ଥୋବଣାଟା ଦେଖା, ଥୋବଣାଟା ଦେଖଉନୁ।
ଭଲ ମେକଅପ୍।
ଆଉ ଟିକେ ମେକଅପ୍ ହେଇକି ଆସ।
ସୋ ଗାଇଜ୍, ଅବିକା ଏଠି ବସି ସବୁ ଖାଉଛନ୍ତି। ବଡ଼ ମାଇଁ ସବୁ ବାଢ଼ି ଦେଉଛନ୍ତି ଅବିକା। ଏ ସବୁ ତା ସାଙ୍ଗମାନେ ବସି ସବୁ ଖାଉଛନ୍ତି।
ଗୋଟେ ବଡ଼ ଜାଗା ଆଣ, ପାଣି ନେଇ ଆ, ବଡ଼ ଜାଗା।
ତ ଗାଇଜ୍, ଅବିକା ମୋର ଖାଇବା ଆସିଗଲା, ଭାତ, କୋବି ଚିପ୍ସ, ଡାଲି। ଏଠି ବି ଅଲଗା ମାନେ ସବୁ ଖାଉଛନ୍ତି। ଆଣ୍ଡ ଚଣା ବି, ଚଣା ପନିର, ବନ୍ଧାକୋବି। ତ ଚାଲନ୍ତୁ ଖାଇବା। କ୍ଷୀରି ବି ହେଇଛି, ବଟ୍ ଅବିକା ମୁଁ ଖାଇବିନି କ୍ଷୀରି। ତ ଅବିକା ବଡ଼ ମାଇଁ ମଝିଆ ମାଇଁକୁ ବିଦାୟ ଦେବାର ଟାଇମ୍। ସବୁକା ଯାଉଛନ୍ତି, ଯିବେ ତାଙ୍କ ଘରକୁ, ତାଙ୍କୁ ବିଦାୟ କରିଦେବା।
ମାଇଁ ଟାଟା ଟାଟା।
ସୋ ଗାଇଜ୍, ଅବିକା ମୋ ଭଉଣୀର, ମାନେ ଯାହାର ବର୍ଥଡେ ଥିଲା, ତାର ଆଜି ଆସ୍ଥାନ ପୂଜା ଚାଲିଛି। ତ ଏଠି ପୂଜାପୂଜି ଚାଲିଛି। ଏଠି ନନ୍ଦିନୀ ବି ଠିଆ ହେଇଛି, ଆସୁ ଠିଆ ହେଇଛି, ସବୁ ଘର ଲୋକ ଅଛନ୍ତି। ଏଠି ପୂଜାପୂଜି ଚାଲିଛି। ତ ଏଇଟା ଆମ ଫ୍ୟାମିଲିରେ ହୁଏ ଗୋଟେ ଆସ୍ଥାନ ପୂଜା, ସମସ୍ତଙ୍କର ହୁଏ ଏଇଟା।
ଲଗ ଆଉ ଥରେ ତାକୁ ଲଗେଇବାକୁ ଦିଆସିଲି କାହିଁ?
ଆଉ ଟିକେ ଆଉ।
ହଁ, ହେଲା।
ଥାଉ, ଏ ବୁଲା ସରିଲାଣି ପୁରା।
ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନାଶନ ଆପଦା ହରତ ନିତ୍ୟେହେ ଲକ୍ଷ୍ମୀ ବସତି ସର୍ବଦା। ଓಂ ଅବିରବ ଭୂମିବର୍ଷାଣି ଶତସାଙ୍ଗତ ସୁପ୍ରଦ ତେଜସ୍ୱିନୀ ଧର୍ମସ୍ମିନୀ ପ୍ରତିପଦା ଐଶ୍ୱର୍ଯ୍ୟା ଭବ, ସ୍ୱାମୀ ପ୍ରିୟ ଭବ, ପୁତ୍ରବତୀ ଭବ, ନିରୋଗୀ ଭବ, ମହାଲକ୍ଷ୍ମୀ ବରଦାନ ଆୟୁଷ୍ୟମତୀ ସୁଲକ୍ଷଣୀ ସୌଭାଗ୍ୟ। ବୁଢ଼ୀ ନା ତମେ?